ଆଜାନୁବାହୁ ମୁଁ ପତିତ ଜଣେ, ଅଜାମିଳୁ ବଳି ସହସ୍ର ଗୁଣେ। ଲଜ୍ଜା ହରି ନ ତାରିଲେ ନିକର, ଧ୍ୱଜା ଚକ୍ରରୁ ବହନ ଉତାର ହେ। ମଜାରେ ମୁଁ ଏହା ଭାବେ, ମଜାରେ ମୁଁ ଏହା ଭାବେ। ବଜାଇ ଜୟ ଆର୍ତ୍ତତ୍ରାଣ ଡିଣ୍ଡିମ ହଜାଇ ଦେଉଛ ଏବେ, ମଜାରେ ମୁଁ ଏହା ଭାବେ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦିବ୍ୟ ଲୀଳାର କଥା। ପ୍ରଭୁ ଆମ ପାଇଁ କେତେ ବ୍ୟବସ୍ଥା କରିଛନ୍ତି। ପ୍ରଭୁ ଶ୍ରୀକ୍ଷେତ୍ରରେ ବସିଛନ୍ତି, ସମସ୍ତଙ୍କର ଦୁଃଖ ସୁଖକୁ ବୁଝୁଛନ୍ତି, ସମସ୍ତଙ୍କ କଥାକୁ ଶ୍ରବଣ କରୁଛନ୍ତି, ସମସ୍ତଙ୍କର ଶୋକକୁ ହରଣ କରୁଛନ୍ତି। ସେଇଥିପାଇଁ ପ୍ରଭୁ ଚିରକାଳ ସେଇଠି ବସିଛନ୍ତି। କୌଣସି ବି କଳ୍ପରେ, କୌଣସି ବି ଯୁଗରେ ପ୍ରଭୁଙ୍କର କ୍ଷୟ ହୁଏ ନାହିଁ, ସେ ମନ୍ଦିରର କ୍ଷୟ ହୁଏ ନାହିଁ। ପ୍ରଭୁ ତ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏ ସ୍ଥାନ ଛାଡ଼ିକି କେବେ ବି କୁଆଡ଼େ ଯିବି ନାହିଁ। ତେଣୁ ପ୍ରଭୁ କେବେ ବି କୁଆଡ଼େ ଯାଆନ୍ତି ନାହିଁ। ଆଜି ମଧ୍ୟ ପ୍ରଭୁ ସେଇ ଜାଗାରେ ଅଛନ୍ତି, ପ୍ରଭୁ ସ୍ୱୟଂ ବସିଛନ୍ତି। ଆମେ ନୀଳାଦ୍ରି କନ୍ଦର ଭିତରେ ଯେଉଁ ପ୍ରଭୁଙ୍କର ଦାରୁ ବିଗ୍ରହ ଦେଖୁଛେ, ଇଏ ଯେ କେତେ କଳ୍ପରୁ ଅଛନ୍ତି, ଇଏ ଯେ କେତେ କଳ୍ପରୁ ସମସ୍ତଙ୍କୁ ମୁକ୍ତି ବାଣ୍ଟୁଛନ୍ତି, ଏହାର କୌଣସି କଳନା ନାହିଁ। ଏଇ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ସମସ୍ତ ଭକ୍ତମାନଙ୍କ ପାଇଁ ଯେତେ ସବୁ ବନ୍ଦୋବସ୍ତ ହେଇଛି, ତା ଭିତରୁ ଗୋଟିଏ ସ୍ୱତନ୍ତ୍ର ବନ୍ଦୋବସ୍ତ ପ୍ରଭୁଙ୍କ ଦ୍ୱାରା ଏଠି ବ୍ୟବସ୍ଥିତ କରାହେଇଛି, ତାହା ହେଉଛି ଜ୍ୟେଷ୍ଠ ପଞ୍ଚକ। ଆପଣମାନେ କାର୍ତ୍ତିକ ମାସରେ ପଞ୍ଚକ କଥା ଶୁଣିଥିବେ। ଆମେ ଗୋଟେ 5 ଦିନର ପଞ୍ଚକ ବ୍ରତକୁ ପାଳନ କରୁ। ସେଇଭଳି ଭାବରେ ଗୋଟିଏ ବ୍ରତ ରହିଛି, ଯେଉଁ ବ୍ରତର ନାଁ ହେଉଛି ଜ୍ୟେଷ୍ଠ ପଞ୍ଚକ। ସେଇ ପଞ୍ଚକ ବ୍ରତକୁ ପାଳନ କଲେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିହୁଏ, ପ୍ରଭୁଙ୍କ ପାଖରେ ପହଞ୍ଚି ହୁଏ, ପ୍ରଭୁ ଆପଣଙ୍କୁ ସାଦରେ ଗ୍ରହଣ କରି ନିଅନ୍ତି, ପ୍ରଭୁ ଆପଣଙ୍କୁ ନିଜ ପାଖକୁ ନେଇଯାଆନ୍ତି, ପ୍ରଭୁ ଆପଣଙ୍କର ଅନ୍ତରଙ୍ଗ ହେଇଯାଆନ୍ତି। ତେଣୁ ଏଇ ଯେଉଁ ଜ୍ୟେଷ୍ଠ ପଞ୍ଚକ ବ୍ରତ, ସେଇ ସ୍ନାନ ପୂର୍ଣ୍ଣିମା ସମୟରେ, ଯେଉଁ ପୂର୍ଣ୍ଣିମା ଦିନ, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ପୂର୍ଣ୍ଣିମା ହେଇଥାଏ, ତା ପୂର୍ବ ଦଶମୀ ଦିନଠାରୁ ଏ ପଞ୍ଚକ ବ୍ରତ ଆରମ୍ଭ ହୁଏ। ଦଶମୀ ଦିନଠାରୁ ପାଞ୍ଚଟି ଯେଉଁ ପୁଷ୍କରିଣୀ କହିଲି, ପାଞ୍ଚଟି ଯେଉଁ ତୀର୍ଥ କହିଲି ଶ୍ରୀକ୍ଷେତ୍ର ଭିତରେ ରହିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ମାର୍କଣ୍ଡେୟ ପୁଷ୍କରିଣୀ, ଯେଉଁ ମହୋଦଧି ରହିଛନ୍ତି, ରୋହିଣୀ କୁଣ୍ଡ ରହିଛନ୍ତି, ଶ୍ୱେତଗଙ୍ଗା ରହିଛନ୍ତି, ଏ ସମସ୍ତ ତୀର୍ଥମାନଙ୍କରେ ଆପଣ ସ୍ନାନ କରିବାକୁ ପଡ଼େ। 5 ଦିନ, 5 ଦିନ ପଞ୍ଚତୀର୍ଥରେ ସ୍ନାନ କରିସାରିବା ପରେ ଜ୍ୟେଷ୍ଠ ମାସର ଦଶମୀ ଦିନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରାଯାଏ, ଲକ୍ଷ୍ମୀନାରାୟଣଙ୍କ ବ୍ରତ କରାଯାଏ ଏବଂ ପଞ୍ଚତୀର୍ଥରେ ସ୍ନାନ କରିସାରିବା ପରେ ଲକ୍ଷ୍ମୀନାରାୟଣଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ସ୍ଥାପନ କରି, ସୁବର୍ଣ୍ଣ ପ୍ରତିମୂର୍ତ୍ତି ସ୍ଥାପନ କରି ତାଙ୍କୁ ପୂଜା କରାଯାଏ ଏବଂ ଏକାଦଶୀ ଦିନ ବିଷ୍ଣୁଙ୍କୁ ପୂଜା କରାଯାଏ। ଏକାଦଶୀ ଦିନ ବିଷ୍ଣୁଙ୍କର ବ୍ରତ କରାଯାଏ। ପ୍ରତ୍ୟେକ ଏକାଦଶୀରେ ଯେଉଁଭଳି ଭାବରେ ଆମେ ବିଷ୍ଣୁଙ୍କର ବ୍ରତ ପାଳନ କରୁଛେ, ସେଇଭଳି ଭାବରେ ଏକାଦଶୀରେ ବିଷ୍ଣୁ ବ୍ରତ କରାଯାଏ ଏବଂ ଦ୍ୱାଦଶୀ ତିଥିରେ ଯଜ୍ଞବରାହଙ୍କୁ ପୂଜା କରାଯାଏ, ଯଜ୍ଞବରାହଙ୍କର ଉପାସନା କରାଯାଏ। ଏଇଭଳି ଭାବରେ ଦ୍ୱାଦଶୀ ତିଥିରେ ଯଜ୍ଞବରାହ, ତ୍ରୟୋଦଶୀ ତିଥିରେ ଆପଣ ପ୍ରଦ୍ୟୁମ୍ନଙ୍କୁ ପୂଜା କରନ୍ତି ଏବଂ ଚତୁର୍ଦ୍ଦଶୀ ଦିନ ଆପଣ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ। ଏବଂ ସ୍ନାନ ପୂର୍ଣ୍ଣିମା ଦିନ ଯେଉଁଭଳି ଭାବରେ ପ୍ରଭୁ ମଞ୍ଚା ସ୍ନାନ କରିଥିବେ, ପ୍ରଭୁ ବସିଥିବେ ସେ ସିଂହାସନ ଉପରୁ ଆସି ସ୍ନାନ ମଣ୍ଡପ ଉପରେ, ତାଙ୍କୁ ଦର୍ଶନ କରନ୍ତୁ। ଏଇ ଯେଉଁ ବ୍ରତର ବିଧି ସମ୍ପୂର୍ଣ୍ଣ ଭାବରେ ସ୍କନ୍ଦ ପୁରାଣରେ କୁହାଯାଇଛି। ଆପଣ 30, 31, 32 ଅଧ୍ୟାୟରେ ଏ କଥାକୁ ବଢ଼ିଆ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, କିଭଳି ଭାବରେ ଏ ବ୍ରତକୁ ପାଳନ କରିବେ, କିଭଳି ଭାବରେ ଏ ବ୍ରତର ମାହାତ୍ମ୍ୟ ରହିଛି, କିଭଳି ଭାବରେ ପ୍ରଭୁଙ୍କ ପାଖରେ ଏ ବ୍ରତକୁ ପାଳନ କରାଯାଏ। ତେଣୁ ଏଇ ଯେଉଁ ବ୍ରତ, ଏ ବ୍ରତକୁ ପାଳନ କଲେ ପ୍ରଭୁଙ୍କର ନିଜର ହେଇଯାଆନ୍ତି, ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇପାରନ୍ତି। ଏ ବ୍ରତର ବିଧି ଅତି ସୁନ୍ଦର ଭାବରେ ପାଳନ କରିବା ପାଇଁ କୁହାହେଇଛି ଏବଂ ଆମେ ଏତେ ବି କଷ୍ଟ କଥା ନୁହେଁ। ଯଦିଓ ଯେକୌଣସି ବ୍ରତକୁ ପାଳନ କଲେ କଷ୍ଟ ନିଶ୍ଚିତ ଭାବରେ ଅଛି, ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ନିଶ୍ଚିତ ଭାବରେ କଷ୍ଟ କରିବାକୁ ପଡ଼େ। ଏତେ ସୁବିଧାରେ ପ୍ରଭୁଙ୍କ ପାଖରେ ପହଞ୍ଚି ହୁଏ ନାହିଁ। କିନ୍ତୁ ଏଇ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ହେଉଛି ଏଭଳି ଏକ କ୍ଷେତ୍ର ଯେଉଁଠି ଆମେ ପ୍ରଭୁଙ୍କ ପାଖରେ ସୁବିଧାରେ ପହଞ୍ଚି ଯାଇପାରିବା, ପ୍ରଭୁଙ୍କ ପାଖରେ ସହଜ ଭାବରେ ପହଞ୍ଚି ଯାଇପାରିବା, ପ୍ରଭୁଙ୍କ ପାଖରେ ସରଳ ଭାବରେ ପହଞ୍ଚି ଯାଇପାରିବା। କେବଳ ଗୋଟିଏ ନିର୍ମଳ ମନକୁ ନେଇ ପ୍ରଭୁଙ୍କ ପାଖରେ ସେବା ଭାବକୁ ନେଇ ପହଞ୍ଚିଲେ ପ୍ରଭୁ ଆପଣଙ୍କୁ ନିଜର କରିନେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇ ଯେଉଁ ଜ୍ୟେଷ୍ଠ ପଞ୍ଚକ ବ୍ରତ, ଏ ବ୍ରତର ମାହାତ୍ମ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆପଣମାନେ ସେ ବ୍ରତକୁ ଯଦି ପାଳନ କରନ୍ତି ନିଷ୍ଠାର ସହ ଏବଂ 5 ଦିନରେ ଯେଉଁଭଳି ଭାବରେ ବିଧି ଅଛି ସେ ବିଧି ଅନୁସାରେ ଯଦି ପଞ୍ଚତୀର୍ଥରେ ସ୍ନାନ କରି ପ୍ରଭୁଙ୍କୁ ଆରାଧନା କରନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଆପଣ ଲାଭ କରିପାରନ୍ତି। ଏ କଥାକୁ ସ୍ୱୟଂ ପ୍ରଭୁ ରତ୍ନସିଂହାସନ ଉପରେ ବସି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କହୁଛନ୍ତି। ଜ୍ୟେଷ୍ଠ ପଞ୍ଚକ ବ୍ରତର କଥା ଆମେ ନିଶ୍ଚିତ ଭାବରେ କାର୍ତ୍ତିକ ମାସରେ ଯେଉଁ ପଞ୍ଚକ ବ୍ରତ ପାଳନ କରୁଛେ, ରାଧା ଦାମୋଦରଙ୍କୁ ପୂଜା କରୁଛେ ଏବଂ ସମସ୍ତେ ସେ ବ୍ରତକୁ ପାଳନ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଏ ଜ୍ୟେଷ୍ଠ ପଞ୍ଚକ ବ୍ରତ ସିଏ ମଧ୍ୟ ସେଇଭଳି ଭାବରେ ଯେମିତି କାର୍ତ୍ତିକ ପଞ୍ଚକ ଆପଣମାନଙ୍କୁ ସମସ୍ତ ପୁଣ୍ୟ ଦେଇଥାଏ, ସମସ୍ତ ଧର୍ମ ଆଡ଼କୁ ଆପଣଙ୍କ ମନକୁ ନିବେଶ କରିଥାଏ, ସେଇଭଳି ଭାବରେ ଜ୍ୟେଷ୍ଠ ପଞ୍ଚକ ମଧ୍ୟ ଆପଣମାନଙ୍କୁ ସେଇ କଥା, ସେଇ ପୁଣ୍ୟର କଥା, ସେଇ ପ୍ରଭୁଙ୍କର ସାନ୍ନିଧ୍ୟର କଥା ଆସିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ ବ୍ରତକୁ ପାଳନ କରନ୍ତୁ, ପ୍ରଭୁଙ୍କର ସାନ୍ନିଧ୍ୟକୁ ଲାଭ କରନ୍ତୁ। ଯେଉଁ ପ୍ରଭୁ ଏଇ ରତ୍ନ ସିଂହାସନ ଉପରେ ବସିଛନ୍ତି, ପ୍ରତ୍ୟେକ ସମୟରେ ଆମ ପାଇଁ ଅନେକ କଥା, ଅନେକ ବିଧିବିଧାନ ତ ଅଛି। ସେ ବିଧିବିଧାନ ଅନୁସାରେ ପ୍ରଭୁଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। କିନ୍ତୁ ଆମେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରୁ, ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚୁ, ପ୍ରତ୍ୟେକ ଉତ୍କଳୀୟଙ୍କର, ପ୍ରତ୍ୟେକ ଓଡ଼ିଆଙ୍କର ପ୍ରାଣର ଠାକୁର ପ୍ରଭୁ। କୌଣସି ବିଧିବିଧାନ ମାନିବାକୁ ଆମେ ପ୍ରସ୍ତୁତ ନୁହେଁ, କୌଣସି ବିଧିବିଧାନରେ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ପ୍ରସ୍ତୁତ ନୁହେଁ। ପ୍ରଭୁ ଯେ ଆମର ନିଜର, ପ୍ରଭୁ ଯେ ଆମର ଅତି ଅନ୍ତରଙ୍ଗ, ଏ କଥାକୁ ଆମେ ଭାବୁ ଏବଂ ନିଶ୍ଚିତ ଭାବରେ ପ୍ରଭୁ ଆମର ଅନ୍ତରଙ୍ଗ ହେଇ ଏଇଠି ଅଛନ୍ତି, ପ୍ରତ୍ୟେକ ସମୟରେ ଆମର ସୁଖ ଦୁଃଖ ବୁଝୁଛନ୍ତି। କିନ୍ତୁ ବିଧିବିଧାନ ସହିତ ଯେଉଁ ବ୍ରତ ପାଳନ କରିବାକୁ କୁହାହେଇଛି, ଏ ବ୍ରତକୁ ଆମେ ପାଳନ କଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର ପ୍ରିୟ ହେଇପାରିବା, ପ୍ରଭୁଙ୍କର ଅତି ନିକଟତର ହେଇପାରିବା, ନିଜର ହେଇପାରିବା। ଆମେ ପ୍ରଭୁ ତ ଆମର ନିକଟତର ହେଇ ଆସିଛନ୍ତି, ପ୍ରଭୁ ତ ଆମ ଆଡ଼କୁ ଚାଲି ଆସୁଛନ୍ତି, ଆମେ ପ୍ରଭୁଙ୍କ ଆଡ଼କୁ କେବେ ପାଦ ପକାଇବା? ପ୍ରଭୁ କୁହନ୍ତି ଯେ ରେ ଜୀବ, ତୁ ଯେତେବେଳେ ସନ୍ମୁଖ ହୋଇ ଜୀବ ମୋହି ଯବ ହିଁ, ଜନମ କୋଠି ଅଘନା ସହିତ ବହି। ମୁଁ ଯେତେବେଳେ କୌଣସି ପ୍ରଭୁଙ୍କ ଆଡ଼କୁ ଯିବା ପାଇଁ ଚିନ୍ତା କରେ, ସେତେବେଳେ ନିଶ୍ଚିତ ଭାବରେ କୋଟି ଜନ୍ମର ପାପ ନଷ୍ଟ ହୋଇଯାଏ। ଠିକ୍ ସେଇଭଳି ଭାବରେ ଏ ସ୍ନାନର କଥା, ଏଇ ସ୍ନାନ ପୂର୍ଣ୍ଣିମାର କଥା, ଏଇ ଯେଉଁ ଜ୍ୟେଷ୍ଠ ପଞ୍ଚକର କଥା, ଆମେ ଯେତେବେଳେ ପ୍ରଭୁଙ୍କ ଆଡ଼କୁ ଯିବା ପାଇଁ ଚିନ୍ତା କରୁ, ଆମେ ଯେତେବେଳେ ପ୍ରଭୁଙ୍କ ପାଖକୁ ଯିବା ପାଇଁ ଚିନ୍ତା କରୁ, ପ୍ରଭୁ ଆମ ଆଡ଼କୁ ମାଡ଼ି ଚାଲି ଆସନ୍ତି। ପ୍ରଭୁ ଆମ ଆଡ଼କୁ, ଆମେ ପ୍ରଭୁଙ୍କ ଆଡ଼କୁ ଗୋଟିଏ ପାଦ ଗଲେ ପ୍ରଭୁ ଆମ ଆଡ଼କୁ 10 ପାଦ ଚାଲି ଆସନ୍ତି। ସେଥିପାଇଁ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ନିଜର କରିବା ପାଇଁ ପ୍ରଭୁଙ୍କର ଯେଉଁ ବ୍ରତ ପାଳନର କଥା କୁହାହେଇଛି, ପ୍ରଭୁଙ୍କର ଯେଉଁ ବିଧିବିଧାନର କଥା କୁହାହେଇଛି, ସେ ବିଧିବିଧାନକୁ ଆମକୁ ପାଳନ କରିବାର ଅଛି। ପ୍ରଭୁ ତ ଆମର ନିଜର, ପ୍ରଭୁ ତ ଆମର ଅନ୍ତରଙ୍ଗ। ତେବେ ପ୍ରଭୁଙ୍କ ପାଖରେ ଯେଉଁ ସାଧନା କୁହାହେଇଛି, ସେ ସାଧନାକୁ ମଧ୍ୟ ଆମକୁ ନିଶ୍ଚିତ ଭାବରେ ପାଳନ କରିବାକୁ ପଡ଼ିବ। ସେ ସାଧନାକୁ ପାଳନ କଲେ ଯେଉଁ ରତ୍ନ ସିଂହାସନ ଉପରେ ପ୍ରଭୁ ବସିଛନ୍ତି, ସେ ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ ଏ ସମଗ୍ର ସଂସାରର ମଙ୍ଗଳ ହେବ। ସେଇ ମଙ୍ଗଳମୟ ପ୍ରଭୁ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।